ପୋଲିସ ଅନୁସନ୍ଧାନକାରୀ ସଂସ୍ଥାମାନେ ଅଭିଯୁକ୍ତଙ୍କୁ ଗିରଫଦାରୀର ଲିଖିତ କାରଣ ପ୍ରଦାନ କରିବାକୁ ବାଧ୍ୟ। କ'ଣ ପାଇଁ ଗିରଫ କରାଗଲା, ଅଭିଯୁକ୍ତଙ୍କୁ ତାଙ୍କ ଭାଷାରେ ଲିଖିତ ଭାବେ ଜଣାଇବାକୁ ପଡ଼ିବ। ଯେକୌଣସି ଆଇନ ଅଧୀନରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ତାଙ୍କ ଭାଷାରେ ଗିରଫଦାରୀର କାରଣ ଲିଖିତ ଭାବେ ଦିଆଯିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେବେ କେତେକ ବ୍ୟତିକ୍ରମ ପରିସ୍ଥିତିରେ ଯେତେବେଳେ ଲିଖିତ କାରଣ ତୁରନ୍ତ ଯୋଗାଇବା ସମ୍ଭବ ନୁହେଁ, ସେତେବେଳେ ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବାର 2 ଘଣ୍ଟା ପୂର୍ବରୁ ଏହା ଦିଆଯିବା ଉଚିତ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ବିଚାରପତି ଏଜି ମସିହଙ୍କ ଖଣ୍ଡପୀଠ କହିଛନ୍ତି ଯେ ଗିରଫଦାରୀର କାରଣ ସମ୍ପର୍କରେ ସୂଚିତ ହେବାର ଅଧିକାର ସମ୍ବିଧାନର ଧାରା 22(1) ଅନୁଯାୟୀ ଏକ ମୌଳିକ ଏବଂ ବାଧ୍ୟତାମୂଳକ ସୁରକ୍ଷା ବ୍ୟବସ୍ଥା। ଖଣ୍ଡପୀଠ ମତ ଦେଇଛନ୍ତି, ରିମାଣ୍ଡ ପାଇଁ ହାଜର ହେବା ପୂର୍ବରୁ 2 ଘଣ୍ଟାର ସମୟସୀମା ଏହିପରି ଭାବରେ ଗିରଫ ବ୍ୟକ୍ତିଙ୍କ ସାମ୍ବିଧାନିକ ଅଧିକାରକୁ ଧାରା 22(1) ଅନୁଯାୟୀ ସୁରକ୍ଷା ଦେବା ଏବଂ ଅପରାଧିକ ଅନୁସନ୍ଧାନର କାର୍ଯ୍ୟକ୍ଷେତ୍ରକୁ ସଂରକ୍ଷଣ କରିବା ମଧ୍ୟରେ ଏକ ଯୁକ୍ତିଯୁକ୍ତ ସନ୍ତୁଳନ ସ୍ଥାପନ କରେ। ଏହି ସର୍ବନିମ୍ନ ସମୟସୀମା ଗିରଫ ବ୍ୟକ୍ତି ଏବଂ ତାଙ୍କ ଓକିଲଙ୍କୁ ରିମାଣ୍ଡ ଶୁଣାଣି ପାଇଁ ପ୍ରଭାବଶାଳୀ ଭାବରେ ପ୍ରସ୍ତୁତ ହେବାକୁ ଅନୁମତି ଦେବ ଏବଂ ଏହି ସମୟସୀମା ମଧ୍ୟରେ ଲିଖିତ କାରଣ ପ୍ରଦାନ କରିବାରେ ବିଫଳ ହେଲେ ଗିରଫଦାରୀ ଏବଂ ପରବର୍ତ୍ତୀ ରିମାଣ୍ଡ ବେଆଇନ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଅବଶ୍ୟ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ରାୟ କୋର୍ଟଙ୍କର, ସୁପ୍ରିମକୋର୍ଟଙ୍କର ଯୋଉ ରାୟ, ୟାକୁ କିଭଳି ଦେଖାଯାଇପାରେ?
ଦୀପ୍ତି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏଇ ଯୋଉ ନିର୍ଦ୍ଦେଶନାମା, ଏ ନିଶ୍ଚିନ୍ତ ଗୋଟେ ବଡ ଉପଲବ୍ଧି ବୋଲି ଆମେ କହିବା। ସାରା ଭାରତ ବର୍ଷରେ ଯାହାକି ଲାଗୁ ହେବ ଏବଂ ଯେତେବେଳେ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କୁ ଯେକୌଣସି ଆଇନ ବଳରେ ଗିରଫ କରାଯାଉନା କାହିଁକି, ତାହା ସେ କାହିଁକି ଗିରଫ କରାଗଲା ସେ ସମ୍ପର୍କରେ ତାଙ୍କୁ ଜଣାଇବାକୁ ପଡିବ ଏବଂ ଲିଖିତ ଭାବେ ଜଣାଇବାକୁ ପଡିବ, ଯାହାକି ସେ ଯୋଉ ଭାଷା ବୁଝିପାରୁଥିବେ ସେଇ ଭାଷାରେ ହିଁ ବୁଝେଇବାକୁ ପଡିବ, ଜଣାଇବାକୁ ପଡିବ। ଏବଂ ଯଦି କୌଣସି ପରିସ୍ଥିତିରେ ତଦନ୍ତକାରୀ ସଂସ୍ଥା ହଉ ବା ସ୍ଥାନୀୟ ପୋଲିସ ହଉ ନ ଜଣେଇ ପାରିଲେ, ତାହେଲେ ତାଙ୍କୁ କୋର୍ଟ ଫରୱାର୍ଡ କରିବାର 2 ଘଣ୍ଟା ପୂର୍ବରୁ ସେ ସମ୍ପର୍କରେ ଜଣାଇବେ। ଏବଂ ଯାହା ଭାରତୀୟ ସାମ୍ବିଧାନିକ ନିୟମ ରହିଛି, ଧାରା 22(1) ଅନୁଯାୟୀ ତାଙ୍କୁ ସୁରକ୍ଷା ଦେବା ଏବଂ ଅପରାଧିକ ଅନୁସନ୍ଧାନର କାର୍ଯ୍ୟକ୍ଷେତ୍ରକୁ ସଂରକ୍ଷଣ କରିବା ପାଇଁ ଇଏ ନିହାତି ଆବଶ୍ୟକତା ରହିଛି। ଏବଂ ଅଦାଲତ ଏଠି ସ୍ପଷ୍ଟ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ, ଅର୍ଥାତ୍ ଯୋଉ 2 ଘଣ୍ଟା ସମୟ ତାଙ୍କୁ କୋର୍ଟ ଫରୱାର୍ଡ କରିବାର 2 ଘଣ୍ଟା ସମୟ, ସେଇ ତା ଭିତରେ ତାଙ୍କୁ ଲିଖିତ ଭାବେ ଜଣାଇବାକୁ ପଡିବ। ଯଦି କେତେବେଳେ ଜଣାଉନାହାନ୍ତି, ତାହେଲେ ତାଙ୍କୁ ପ୍ରଥମେ ମୌଖିକ ଭାବେ ଜଣାଇବାକୁ ପଡିବ ଏବଂ ପରବର୍ତ୍ତୀ ସମୟରେ ଲିଖିତ ଭାବେ ଜଣାଇବାକୁ ପଡିବ। ଏବଂ ମାନ୍ୟବର ବିଚାରପତି, ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଏ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉଥିରେ କି ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ବି ଆର୍ ଗଭାଇ ଏବଂ ମାନ୍ୟବର ପ୍ରଧାନ ଅନ୍ୟତମ ବିଚାରପତି ଜଷ୍ଟିସ ଅଗଷ୍ଟିନ ଜର୍ଜ ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଠି ସ୍ପଷ୍ଟ କରିଛନ୍ତି, ଯଦି କୌଣସି ପରିସ୍ଥିତିରେ ତଦନ୍ତକାରୀ ସଂସ୍ଥା ବା ପୋଲିସ ନ ଜଣାଇଛନ୍ତି, ତାହେଲେ ତାଙ୍କୁ କୋର୍ଟରେ ଯେତେବେଳେ ବିଚାର ହଉଛି ତାହେଲେ ସେ ମୁକୁଳିବାର ସମ୍ଭାବନା ରହିଛି ବା ତାଙ୍କୁ କାହିଁକି ଜଣାଯାଇ ନାହିଁ ତାହାକୁ ଗୋଟେ ଯୁକ୍ତି, ଗୋଟେ କାରଣ ବୋଲି ଓକିଲ ଦର୍ଶାଇବେ, ଯୋଉ କ୍ଷେତ୍ରରେ ତାଙ୍କୁ କୋର୍ଟରୁ, ତାଙ୍କୁ ଜେଲରୁ ରିଲିଜ କରାଯିବ। ତେଣୁ ଯେତେବେଳେ ତାଙ୍କୁ ଗିରଫଦାରୀ କରାଯାଉଛି ପୋଲିସ ଦ୍ଵାରା ବା ତଦନ୍ତକାରୀ ସଂସ୍ଥା ଦ୍ଵାରା, ତାହେଲେ
ତାଙ୍କୁ ଲିଖିତ ଭାବେ ଜଣାଇବାକୁ ପଡିବ, କାରଣ କହିବାକୁ ପଡିବ ଏବଂ 22 ସମ୍ବିଧାନର ଧାରା 22(1) ଅନୁଯାୟୀ ଇଏ ଗୋଟିଏ ମୌଳିକ ଏବଂ ବାଧ୍ୟତାମୂଳକ ସୁରକ୍ଷା ବ୍ୟବସ୍ଥା ବୋଲି ବିବେଚନା କରାଯାଉଛି, କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।